ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦକ୍ଷିଣ ଭାରତ ଅନେକ ସୁନ୍ଦର ମନ୍ଦିର ପାଇଁ ଜଣାଶୁଣା, କିନ୍ତୁ ଏଠାରେ ଏମିତି ଏକ ମନ୍ଦିର ଅଛି ଯେଉଁ ମନ୍ଦିରର ସିଡ଼ି ଚଢ଼ି ଉପରକୁ ଗଲେ ବିଭିନ୍ନ ପ୍ରକାର ଶ୍ରୁତି ମଧୁରର ଧ୍ୱନି ବାହାରିଥାଏ। ଏହି ମନ୍ଦିରର ନାମ ଐରାବତେଶ୍ୱର ମନ୍ଦିର। ଭାରତର ତାମିଲନାଡ଼ୁ ରାଜ୍ୟର କୁମ୍ଭକୋଣମ ସହରରେ ଏହି ମନ୍ଦିରଟି ଅବସ୍ଥିତ। 1200 ଶତାବ୍ଦୀରେ ଚୋଳ ବଂଶର ରାଜାମାନେ ଏହାକୁ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ସିଡ଼ି ଚଢ଼ି ଉପରକୁ ଯିବା ମାତ୍ରେ ବିଭିନ୍ନ ପ୍ରକାରର ଶ୍ରୁତି ମଧୁର ଧ୍ୱନି ବାହାରିଥାଏ। ଏହି ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ମନ୍ଦିର ବିଷୟରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଥରେ ମହର୍ଷି ଦୁର୍ବାସା ଋଷି ଗଙ୍ଗା ନଦୀ କୂଳରେ ଭଗବାନ ଶିବଙ୍କୁ ଆରାଧନା କରୁଥିଲେ। ଭଗବାନ ଶିବ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ପାରିଜାତ ପୁଷ୍ପମାଳା ଦେଇଥିଲେ। ଦୁର୍ବାସା ଋଷି ଇନ୍ଦ୍ରଦେବଙ୍କର ପରାକ୍ରମରେ ମୁଗ୍ଧ ହୋଇ ଏହି ପୁଷ୍ପମାଳା ଇନ୍ଦ୍ର ଦେବତାଙ୍କୁ ଦେଇଥିଲେ। ଇନ୍ଦ୍ର ଦେବତା ଏହି ପୁଷ୍ପମାଳା ଐରାବତ ହାତୀକୁ ଦେଇଥିଲେ। ଏହି ପୁଷ୍ପମାଳାର ସୁଗନ୍ଧରେ ଭ୍ରମରମାନେ ଆକର୍ଷିତ ହୋଇ ପୁଷ୍ପ ଚାରିପଟେ ବୁଲିବା ଆରମ୍ଭ କରିଥିଲେ। ଏଥିରେ ଐରାବତ ହାତୀ ଭ୍ରମରମାନଙ୍କ ଦାଉରୁ ଅତିଷ୍ଠ ହୋଇ ପୁଷ୍ପମାଳାଟିକୁ ଫିଙ୍ଗି ଦେଇଥିଲେ। ଏହି କଥା ଦୁର୍ବାସା ଋଷି ଜାଣିପାରି କ୍ରୋଧିତ ହୋଇ ଇନ୍ଦ୍ର ଏବଂ ଐରାବତ ହାତୀକୁ ଅଭିଶାପ ଦେଇଥିଲେ। ଅଭିଶାପ ଫଳରେ ଐରାବତ ହାତୀ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଶକ୍ତି ହରାଇ ସାଧାରଣ ହାତୀ ପରି ହୋଇଯାଇଥିଲେ। ଏହି ପାପରୁ ମୁକ୍ତି ପାଇଁ ଇନ୍ଦ୍ର ଏବଂ ଐରାବତ ହାତୀ ଋଷି ଦୁର୍ବାସାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଋଷି ଦୁର୍ବାସା ତାଙ୍କୁ ଭଗବାନ ଶିବଙ୍କ ଆରାଧନା ପାଇଁ ଉପଦେଶ ଦେଇଥିଲେ। ଏହାପରେ ଐରାବତ ହାତୀ ନିଜର ଶକ୍ତି ହରାଇ ପୃଥିବୀ ପୃଷ୍ଠରେ ଘୂରି ବୁଲିଲେ। ଦିନେ ସେ କଦମ ବଣରେ ଏକ ଶିବଲିଙ୍ଗ ଦେଖି ନିଷ୍ଠାର ସହିତ ଆରାଧନା କରିବା ଆରମ୍ଭ କରିଥିଲେ। ଐରାବତ ହାତୀର ନିଷ୍ଠା ଦେଖି ଭଗବାନ ଶିବ ପ୍ରସନ୍ନ ହୋଇ ପାଖରେ ଥିବା ପୁଷ୍କରିଣୀରେ ସ୍ନାନ କରିବା ପାଇଁ କହିଥିଲେ। ପୁଷ୍କରିଣୀରେ ସ୍ନାନ କରିବା ମାତ୍ରେ ଐରାବତ ହାତୀର ଦୁର୍ବାସା ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପର ନାଶ ହୋଇଥିଲା। ସେ ତାଙ୍କର ପୂର୍ଣ୍ଣ ରୂପ ପାଇପାରିଥିଲେ। ଏହାପରେ ଐରାବତ ହାତୀ ଏହି ଶିବଲିଙ୍ଗକୁ ସ୍ଥାପନା କରି ଭଗବାନ ଇନ୍ଦ୍ରଙ୍କର ସେବାରେ ସ୍ୱର୍ଗକୁ ଚାଲି ଯାଇଥିଲେ। ସେବେଠାରୁ ଏହି ମନ୍ଦିରର ନାମ ଐରାବତେଶ୍ୱର ମନ୍ଦିର। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏହି ସ୍ଥାନକୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।